आज ही सब्सक्राइब करें और अपने पसंदीदा शोज का आनंद लें।
ନା ଆଦର୍ଶ, ତୁ ସେମିତି କଥା କହନା। ତାକୁ ଏ ଘରୁ ଯିବାକୁ ଦେ, ଆଉ ତୁ ଭିତରକୁ ଆସ। ମୋହିନୀ ଏ ଘର ପାଇଁ ଯାହା କରିଛି, ମୁଁ ତାକୁ କେବେ କ୍ଷମା କରିପାରିବିନି।
ମୁଁ ବି ତମ ନିଷ୍ପତ୍ତିକୁ ସମ୍ମାନ ଦଉଛି, ତମ ନିଷ୍ପତ୍ତିକୁ ବଦଳାଇବା ପାଇଁ ବି କହୁନି, କିନ୍ତୁ ମୋ କଥା ବି ଥରେ ବୁଝିବା ପାଇଁ ଚେଷ୍ଟା କର। ଯଦି ମୋ ମା ଏ ଘରେ ନ ରହିବେ, ତାହେଲେ ମୁଁ ବି ରହିବିନି। ମୁଁ ତାଙ୍କ ସହିତ ହିଁ ବାହାରକୁ ଚାଲିଯିବି, ଆଉ ସିଏ ଯୋଉଠି ରହିବେ ମୁଁ ବି ତାଙ୍କ ସହିତ ସେଇଠି ରହିବି।
କଣ ହେଇଛି ମୋହିନୀ? ବାପା କାହାକୁ କିଛି ନ କହି ଏମିତି ଭିତରକୁ କଣ ପାଇଁ ଚାଲିଗଲେ? ଶିଖା ବି ତମମାନଙ୍କ ସାଙ୍ଗେ ଆସିଯାଇଛି। ସେଠି ସବୁ ଠିକ ଅଛି ତ? ଆଚ୍ଛା, ତମେମାନେ ସମସ୍ତେ ଏମିତି ଧଳା ଶାଢୀ କାହିଁକି ପିନ୍ଧିଛ? କଣ ହେଇଛି?
ସୀତା ମା ଏ ଦୁନିଆରେ ନାହାନ୍ତି।
ଭାଉଜ, ଏବେ ସବୁ କିଛି ଠିକ୍ ଅଛି, କିନ୍ତୁ ଏତିକି ମନେ ରଖ ଯେ ଆମ ଘର ଉପରକୁ ଗୋଟେ ବହୁତ ବଡ଼ ସଙ୍କଟ ଆସିବାକୁ ଯାଉଥିଲା, ଯୋଉଟା ମୁଁ ଅଟକେଇ ଦେଇଛି।
ମାନେ ତମେ କଣ କହିବାକୁ ଚାହୁଁଛ?
ମାନେ ମୁଁ ଏଇଆ କହିବାକୁ ଚାହୁଁଛି ଯେ ଭାଉଜ, ବାପା ରେଖାକୁ ଏ ଘରକୁ ଫେରେଇ ଆଣିବାକୁ ଚାହୁଁଥିଲେ। Thank ଗଡ୍ ସେ ଟାଇମ୍ରେ ମୁଁ ସେଠି ଥିଲି, ନହେଲେ ବାପା ତ ତାକୁ ଏ ଘରକୁ ନେଇକି ଚାଲି ଆସିଥାନ୍ତେ। ତମ ପୁଅ ଭାଗ୍ୟ ରେଖାକୁ କାନ୍ଦିବାର ଦେଖିକି ତା ମନରେ ବି ଦରଦ ଉଛୁଳି ପଡୁଥିଲା।
ଭାଗ୍ୟ କୁଆଡ଼େ ଗଲା?
ମା, ଭାଇ ତ ଆମ ସହିତ ଆଶ୍ରମରୁ ବାହାରିଲା, କିନ୍ତୁ ତାପରେ ତାର କଣ ଗୋଟେ କାମ ଅଛି କହିକି କୁଆଡ଼େ ଚାଲିଗଲା।
ତୁ ଏବେ ସାଙ୍ଗେ ସାଙ୍ଗେ ମୋ ଘର ଛାଡ଼ି ଚାଲିଯା। ତୋର ଏ ଘରେ ରହିବାର କୌଣସି ଅଧିକାର ନାହିଁ।
କଣ ପାଇଁ ବାହାରିଯିବି? ରେଖାକୁ ତମକୁ ଏ ଘରକୁ ଆଣିବାକୁ ଦେଲିନି, ସେଇଥିପାଇଁ ତମେ ମତେ ଘରୁ ବାହାର କରୁଛ ବାପା।
ଚୁପ୍! ତୁ ଆଜି ସବୁ ଲିମିଟ୍ କ୍ରସ୍ କରିସାରିଛୁ, ଆଉ ସେଇଥିପାଇଁ ମୁଁ ତୋତେ ଘରୁ ବାହାର ଯିବାକୁ କହୁଛି। ଆଜି ପର୍ଯ୍ୟନ୍ତ ଆମେ ଚୁପ୍ ହେଇ ତୋ ସବୁ ଅନ୍ୟାୟ ସହି ଆସିଛୁ। ତୋତେ କେବେ ହେଲେ କେହି ବି ମୁହଁ ଖୋଲି କିଛି କହିନାହାନ୍ତି, କିନ୍ତୁ ଆଉ ନୁହେଁ। ଯା ଯା ମୋହିନୀ, ତୁ ଏବେ ସାଙ୍ଗେ ସାଙ୍ଗେ ଘର ଛାଡ଼ି ଚାଲିଯା।
ବାପା, ଆପଣ ଏ କଣ କହୁଛନ୍ତି?
ମୁଁ ଯାହା କହୁଛି ଠିକ କହୁଛି ସତ। ମୁଁ ମୋର ଏବେ ଗୋଟିଏ ଝିଅର ଅନ୍ତିମ ସଂସ୍କାର ସାରି ଆସିଲି। ଏବେ ଆଉ ଗୋଟିଏ ଝିଅକୁ ସବୁଦିନ ପାଇଁ ମୁଁ ମୋ ଜୀବନରୁ ଦୂରେଇ ଦେବାକୁ ଚାହୁଁଛି। ଆଉ ଆଜିଠୁ ମୁଁ ସମସ୍ତଙ୍କୁ କହିବି, ମୋର କେହି ଝିଅ ନାହାନ୍ତି।
ନାଇଁ ବାପା, ଆପଣ ରାଗରେ ଏମିତି ଗୋଟେ ନିଷ୍ପତ୍ତି ନିଅନ୍ତୁନି। ଯାହା ହେଲେ ବି ମୋହିନୀ ହଉଛନ୍ତି ଆପଣଙ୍କର ଝିଅ, ଆଉ ଏଇଟା ହଉଛି ତାଙ୍କରି ଘର।
ନା ଶ୍ରଦ୍ଧା, ମୁଁ ନିଷ୍ପତ୍ତି ନେଇସାରିଛି, ଆଉ ମୋର ନିଷ୍ପତ୍ତି କେବେ ବି ବଦଳିବନି। ତା ଛଡ଼ା ସେ କ'ଣ ସବୁ କରିଛି ତୋତେ ତ ସବୁ ଜଣାଅଛି। ଇଏ ମୋତେ ବ୍ଲାକମେଲ୍ କରି ମୋ will change କରିବାକୁ ବାଧ୍ୟ କରିଥିଲା। ଏମିତିକି ଆଦର୍ଶ ନାଁରେ ଚୋରିର ମିଛ ଦୋଷ ଲଗେଇ ତାକୁ ଅଫିସ ଯିବାରୁ ଅଟକେଇ ରଖିଥିଲା। ତାପରେ ସେ ଆଦର୍ଶ ନାଁରେ ଏମିତି ମିଛ କଥା କହିଲା ଯେ ଆଦର୍ଶ ଆମ ଉପରେ ରାଗି ଘର ଛାଡ଼ି ଚାଲିଗଲା। କିନ୍ତୁ ଆଜି ମୋହିନୀର ମୁଁ କୌଣସି ବ୍ଲାକମେଲକୁ ଡରିବି ନାହିଁ, କାହିଁକି ନା ଆଦର୍ଶକୁ ସବୁ କିଛି ଜଣା ପଡ଼ିଯାଇଛି। ଆଉ ଏବେ କୌଣସି କଥା ନାହିଁ ଯାହା ଆଦର୍ଶକୁ ଲୁଚେଇବା ଦରକାର। ମାନୁଛି ଆଜି ଆଦର୍ଶ ଆମ ଉପରେ ରାଗିଛି ବୋଲି ଆମ ଘର ଛାଡ଼ି ଚାଲିଯାଇଛି। ରାଗିବନି କେମିତି? ଯାହା ହେଲେ ବି ଆମେ ତା ଆଗରେ ଏତେ ବଡ଼ ଗୋଟେ କଥା ଲୁଚେଇକି ରଖିଥିଲେ। କିନ୍ତୁ ମୋର ତା ଉପରେ ଏତିକି ବିଶ୍ୱାସ ଅଛି, ଗୋଟିଏ ଦିନ ସେ ଆମର ଭଲ ପାଇବା କଥା ନିଶ୍ଚୟ ବୁଝିପାରିବ। ଆଉ ତୁ ମା ହେ, ଯୋଉ ସ୍ନେହ ଆଦରରେ ତାକୁ ବଢ଼େଇଛୁ ସେଇଟା କେବେ ଭୁଲି ପାରିବନି। ଆଉ ଏ କଥା ବୁଝିପାରିଲେ ଆଦର୍ଶ ଆପେ ଆପେ ଏ ଘରକୁ ଫେରି ଆସିବ।
ହେଲେ ମୁଁ ଏ କଥା ବୁଝି ସାରିଛି ଯେ ତୁ ଯେପର୍ଯ୍ୟନ୍ତ ଏ ଘରେ ଅଛୁ, ଏ ପରିବାରର କୌଣସି ଲୋକକୁ ତୁ ଏକାଠି କରେଇ ଦବୁନି। ତେଣୁ ତୁ ମୋ କଥା ମାନି ଏବେ ଏଠୁ ଚାଲିଯା। ଯା, ବାହାର ଯା, ବାହାର ଯା, ବାହାର, ବାହାର ବାବୁ, ବାହାର।
ଯଦି ମୋ ମମଙ୍କ ପାଇଁ ଏ ଘରେ ଜାଗା ନାହିଁ, ତାହେଲେ ଆଜି ପରଠୁ ମୁଁ ବି ଏ ଘରେ ରହିବିନି।
ନା ଆଦର୍ଶ, ତୁ ସେମିତି କଥା କହନା। ତାକୁ ଏ ଘରୁ ଯିବାକୁ ଦେ, ଆଉ ତୁ ଭିତରକୁ ଆସ। ମୋହିନୀ ଏ ଘର ପାଇଁ ଯାହା କରିଛି, ମୁଁ ତାକୁ କେବେ କ୍ଷମା କରିପାରିବିନି।
ମୁଁ ବି ତମ ନିଷ୍ପତ୍ତିକୁ ସମ୍ମାନ ଦଉଛି, ତମ ନିଷ୍ପତ୍ତିକୁ ବଦଳାଇବା ପାଇଁ ବି କହୁନି, କିନ୍ତୁ ମୋ କଥା ବି ଥରେ ବୁଝିବା ପାଇଁ ଚେଷ୍ଟା କର। ଯଦି ମୋ ମା ଏ ଘରେ ନ ରହିବେ, ତାହେଲେ ମୁଁ ବି ରହିବିନି। ମୁଁ ତାଙ୍କ ସହିତ ହିଁ ବାହାରକୁ ଚାଲିଯିବି, ଆଉ ସିଏ ଯୋଉଠି ରହିବେ ମୁଁ ବି ତାଙ୍କ ସହିତ ସେଇଠି ରହିବି।
ନାଇଁ ଆଦର୍ଶ, ତୁ କୁଆଡ଼େ ବି ଯିବୁନି, ତୁ ଏଇଠି ରହିବୁ, ଏଇଟା ତୋ ଘର। ଆ ବାବା, ଭିତରକୁ ଆ, ଆସେ।
ନା, ମତେ ବାଧ୍ୟ କରିକି ଭିତରକୁ ଡାକନି, ବରଂ ମୁଁ ଯୋଉଟା କହୁଛି ସେଇଟା ବୁଝିବାକୁ ଚେଷ୍ଟା କର।
ମୁଁ କିଛି ବି ବୁଝିବାକୁ ଚାହେଁନି ଆଦର୍ଶ। ମୁଁ ତତେ ଯିବା ପାଇଁ ମନା କଲି ମାନେ ତୁ ବାସ୍ କୁଆଡ଼େ ବି ଯିବୁନି, ତୁ ଏଇଠି ରହିବୁ। ଏ ଘର ହଉଛି ତୋ ଘର।
ଭୁଲ କହିଲ ତମେ, ଏ ଘର ତ ମୋର କେବେ ବି ନଥିଲା କି ଆଜି ବି ଏ ଘର ମୋର ନୁହଁ।
ଏସବୁ କ'ଣ ଚାଲିଛି? କଥାରୁ ତ ଏତିକି ବୁଝିପାରୁଛି ଯେ ଏ ପୁଅଟି ହେଉଛି ଆଣ୍ଟିଙ୍କର ବଡ଼ ପୁଅ, ହେଲେ ସିଏ ଏଠି ରହିବେନି ବୋଲି କାହିଁକି କହୁଛନ୍ତି?
ଯେମିତି ଆଜି ପର୍ଯ୍ୟନ୍ତ ମୋ ମମ୍ ଆଉ ମୋ ସାନ ଭାଇ ଅର୍ଜୁନକୁ ଏ ଘରେ ଆଶ୍ରୟ ଦିଆଯାଇଥିଲା, ମୋତେ ବି ସେମିତି ଏ ଘରେ ଆଶ୍ରୟ ଦିଆଯାଇଥିଲା, ଆଉ ଏ ସତ ସହିତ ମୋତେ ରହିବାକୁ ପଡ଼ିବ।